22 ଜାନୁଆରୀ ସୋମବାର ସନ୍ଧ୍ୟାରେ 42 ମୌଜା ଅନ୍ତର୍ଗତ ବନ୍ତୁଣିଆ ଗ୍ରାମସ୍ଥିତ ଶ୍ରୀ ବନ୍ତେଶ୍ୱର ମହାଦେବଙ୍କ ପବିତ୍ର ପୀଠରେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପରିପ୍ରେକ୍ଷୀରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତ ମହିଳାମାନଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀ ରାମଲାଲଙ୍କ ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ସମ୍ମାନ ଜଣାଇ 1008 ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ 42 ମୌଜା ଥାନା ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣାଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ପରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ ସହିତ ପ୍ରସାଦ ସେବନ ବନ୍ଦୋବସ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ପୁଷ୍ପରଞ୍ଜନ ବିଶ୍ୱାଳ, ସମ୍ପାଦକ ସତ୍ୟନାରାୟଣ ଦାସ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସେଠୀ ସମେତ ପଣ୍ଡିତ ରଘୁନାଥ ଦାସ, ସଦାଶିବ ବିଶ୍ୱାଳ, ଅମିତାଭ ବିଶ୍ୱାଳ, ଅମୂଲ୍ୟ ସେନାପତି, ଅଶୋକ ଦାସ, ଅଶୋକ ଜେନା, ପରଶୁରାମ ନାୟକ, ଦେବରାଜ ଦାସ, ବିଶ୍ୱନାଥ ବିଶ୍ୱାଳ, ଅକ୍ଷୟ ବିଶ୍ୱାଳ, ନାରାୟଣ ସେଠୀ, ଦୀପ୍ତିରଞ୍ଜନ ଶାସନୀ, ସୁଶାନ୍ତ ବିଶ୍ୱାଳ, ପ୍ରକାଶ ବେହେରା, ଚିତ୍ତରଞ୍ଜନ ବିଶ୍ୱାଳ, ଅରକ୍ଷିତ ଦାସ, ଗୋବର୍ଦ୍ଧନ ମଲ୍ଲିକ ଏବଂ ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।